ବାଲେଶ୍ୱର ବାହାନଗାରେ ଘଟିଯାଇଥିବା ଟ୍ରେନ୍ ଦୁର୍ଘଟଣା ଖବର ସାରା ବିଶ୍ୱରେ ଚହଳ ପକାଇଛି। ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଦ୍ରୁତ ଗତିରେ ଯାଉଥିବା ଟ୍ରେନ୍ଟି ଅକସ୍ମାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ପରବର୍ତ୍ତୀ ପରିସ୍ଥିତି ଆଜି ବି ଲୋକଙ୍କୁ କନ୍ଦାଉଛି। ତେବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ସେହି ଲାଇନ୍ ଦେଇ ସବୁ ଟ୍ରେନ୍ ଯାଉଥିବା ବେଳେ ଏହି କରମଣ୍ଡଳ ଏକ୍ସପ୍ରେସଟି କ'ଣ ପାଇଁ ଲାଇନଚ୍ୟୁତ ହେଲା? ଏହାକୁ ନେଇ ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥିବା ବେଳେ ଉତ୍ତର ଆସିଥିଲା କି ଯଦି ଟ୍ରେନ୍ରେ କବଚ ସିଷ୍ଟମ ଥାନ୍ତା, ହୁଏତ ଦୁର୍ଘଟଣା ହୋଇନଥାନ୍ତା। ଯେପରି ପୂର୍ବରୁ କିଛି ଲୋକକଥା ରହିଛି ଯେ ଯଦି ଛୋଟ ଶିଶୁର ଦେହ ଖରାପ ହେଲେ ବା ଖରାପ ଶକ୍ତିର କବଳରୁ ରକ୍ଷା କରିବା ପାଇଁ ହେଲେ ତା ଦେହରେ କବଚ ବନ୍ଧାଯାଇଥାଏ, ସେହିପରି ଏହି କବଚ ସିଷ୍ଟମ ପାଇଁ ଟ୍ରେନ୍ର ଦୁର୍ଘଟଣାକୁ ରୋକାଯାଇପାରିବ। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଏହି କବଚ ହେଉଛି ଭାରତୀୟ ରେଳର ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା, ଯାହାକୁ ଇଂରାଜୀରେ କୁହାଯାଏ ଟ୍ରେନ୍ କୋଲିଜନ୍ ଆଭଏଡାନ୍ସ ସିଷ୍ଟମ, ଅର୍ଥାତ୍ ଟ୍ରେନ୍ ଧକ୍କା ଏଡ଼ାଇବା ସିଷ୍ଟମ, ଯାହା ପ୍ରତି ଷ୍ଟେସନରେ 1 କିଲୋମିଟର ଦୂରରେ ଇନଷ୍ଟଲ୍ ହୋଇଥାଏ। ଏଥିସହିତ ଟ୍ରେନ୍ ଟ୍ରାକ୍ ଏବଂ ସିଗ୍ନାଲ ସିଷ୍ଟମରେ ମଧ୍ୟ ଇନଷ୍ଟଲ୍ କରାଯାଇଥାଏ। ଅଲ୍ଟ୍ରା ହାଇରେଟିକ୍ ଫ୍ରିକ୍ୱେନ୍ସି ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ସିଷ୍ଟମ ପରସ୍ପର ସହିତ ଅଲ୍ଟ୍ରା ହାଇରେଟିକ୍ ଫ୍ରିକ୍ୱେନ୍ସି ଜରିଆରେ ଯୋଗାଯୋଗ କରିଥାଏ। ଯଦି କୌଣସି ଟ୍ରେନ୍ ସିଗ୍ନାଲକୁ ଅତିକ୍ରମ କରେ, ସେତେବେଳେ ଏହା ଆକ୍ଟିଭ ହୋଇ ଲୋକୋ ପାଇଲଟକୁ ସତର୍କ କରିଥାଏ, ଯାହାଫଳରେ ଟ୍ରେନ୍ର ବ୍ରେକ୍ ନିୟନ୍ତ୍ରଣକୁ ଆସିଥାଏ। ଯଦି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥାଏ, ତାହେଲେ ଏହା ଅନ୍ୟ ଏକ ଟ୍ରେନ୍କୁ ଆଲର୍ଟ କରିଥାଏ, ଯେଉଁଥିପାଇଁ ଟ୍ରେନ୍ଟି ନିର୍ଦ୍ଦିଷ୍ଟ ଦୂରତାକୁ ଆସି ନିଜକୁ ଅଟକାଇଥାଏ। ତେବେ ଟ୍ରେନ୍ର ଦୁର୍ଘଟଣାକୁ ରୋକିବା ପାଇଁ ଏହି ସିଷ୍ଟମକୁ ଅଣାଯିବା ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କବଚ ସିଷ୍ଟମ 77ଟି ଟ୍ରେନ୍ରେ ବ୍ୟବହାର ହେଉଥିବା ଜଣାପଡ଼ିଛି। Bureau report, Odisha Bhaskar.